କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ ମାତିଛନ୍ତି 25ରୁ ଉର୍ଦ୍ଧ୍ୱ ହାତୀପଲ। 4 ଦିନ ହେବ ଏ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ବିଳମ୍ବିତ ରାତ୍ରିରେ ହାତୀପଲ ଜୟପୁର, ବନବୀର, ଦାମାହୁଦା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରି ଅମଳ ପାଇଁ ରଖାଯାଇଥିବା ଧାନ ବିଡ଼ା ଖାଇ ନଷ୍ଟ କରିଦେଇଛନ୍ତି। ଏହାସହ ହାତୀପଲ କୁମୁଳା ବାହାଳି ଗ୍ରାମର କୁମୁଦ ମହାନ୍ତଙ୍କ ଦୁଇ ବଖରା ଘର ଭାଙ୍ଗି ବାସହୀନ କରିଦେଇଛନ୍ତି। ସେହିପରି ବନବୀର କୁଦାବେଡ଼ା ଗ୍ରାମରେ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା ସହ ଏକର ଏକର ଜମିକୁ ପଶି ଧାନ ଚାଷ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଘରେ ଶୋଇଥିବା ପରିବାର ଲୋକେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ହାତୀପଲ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ପଢ଼େଇହୁଡ଼ା ନିକଟ ଜଙ୍ଗଲରେ 19ଟି ହାତୀ ଥିବାବେଳେ ଠାକୁରମୁଣ୍ଡା ରେଞ୍ଜ ପଡ଼ିଆବେଢ଼ାଠାରେ 7ଟି ହାତୀ ଥିବା ବନ ବିଭାଗ ସୂଚନା ଦେଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ହାତୀପଲଙ୍କ ଆତଙ୍କ ପାଇଁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ସହ ହାତୀପଲଙ୍କୁ ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବନ ବିଭାଗ ପକ୍ଷରୁ କିପରି ପଦକ୍ଷେପ ଗ୍ରହଣ କରାଯାଇ ପ୍ରଭାବିତ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ସହ ହାତୀପଲଙ୍କୁ ଘଉଡ଼ାଇବାକୁ ପ୍ରୟାସ କରାଯାଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।